ପୁଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାଂସଦ ଭର୍ତ୍ତୃହରି ମହତାବଙ୍କ ପ୍ରଶଂସା। ରେଭେନ୍ସା ବାଳିକା ବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗଦେଇ ଦୁଇ ନେତା ପରସ୍ପରକୁ ଟେକିଛନ୍ତି। ମଞ୍ଚରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଫାଉଲ ଉପରେ ଶିକ୍ଷା ଦେଇଥିଲେ ଭର୍ତ୍ତୃହରି। କହିଛନ୍ତି, ଫାଉଲର ସାମ୍ନା କରି କିଭଳି ଆଗକୁ ଯାଇ ଗୋଲ କରାଯାଏ ସେ ଦକ୍ଷତା ରଖନ୍ତି ଧର୍ମେନ୍ଦ୍ର। କଟକ ସାଂସଦ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରିୟ ଲୋକ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଭର୍ତ୍ତୃହରିଙ୍କ ମନ୍ତବ୍ୟ ରାଜ୍ୟ ରାଜନୀତିକୁ ଚର୍ଚ୍ଚାର ଖୋରାକ ଯୋଗାଇଛି।
ଧର୍ମେନ୍ଦ୍ର କେବେ ହେଲେ ମନ ଶଙ୍କା କରିବେ ନାହିଁ କିଏ କିଏ କ'ଣ ଫାଉଲ ମାରୁଛି।
ପୁଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଟକ ସାଂସଦଙ୍କ ପ୍ରଶଂସା। ମଞ୍ଚ ଉପରେ ଧର୍ମେନ୍ଦ୍ରଙ୍କୁ ପ୍ରଶଂସା କରିଛନ୍ତି ଭର୍ତ୍ତୃହରି। କେବଳ ପ୍ରଶଂସା କରିନାହାନ୍ତି, ଧର୍ମେନ୍ଦ୍ରଙ୍କୁ ଦେଇଛନ୍ତି ଫାଉଲ ପରାମର୍ଶ, ଯାହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଅବସର ଥିଲା କଟକ ରେଭେନ୍ସା ବାଳିକା ବିଦ୍ୟାଳୟର 150 ବର୍ଷ ପୂର୍ତ୍ତି ଉତ୍ସବ। ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କଟକ ସାଂସଦ ଭର୍ତ୍ତୃହରି ମହତାବ। ପ୍ରଥମେ ସାଂସଦ ଭର୍ତ୍ତୃହରି ମହତାବ ଧର୍ମେନ୍ଦ୍ରଙ୍କୁ ଫାଉଲ ଉପଦେଶ ଦେଇଥିଲେ। କହିଥିଲେ, ଖେଳ ପଡ଼ିଆରେ ଅନେକ ଫାଉଲ ମାରନ୍ତି, ଆଗକୁ ବଢ଼ିବାକୁ ହେଲେ ଫାଉଲର ସାମ୍ନା କରିବାକୁ ପଡ଼ିବ। ଯଦି ଫାଉଲ ମାରିବାକୁ କିଏ ଚେଷ୍ଟା କରେ, ତେବେ ତାକୁ ମୁକାବିଲା କରିବାକୁ ଧର୍ମେନ୍ଦ୍ର ଦକ୍ଷତା ରଖନ୍ତି। ଆପଣ କୁଶଳୀ ଲୋକ, ବଲ୍ ଛଡ଼ାଇବାକୁ କିଏ ଉଦ୍ୟମ କଲେ ତାକୁ ଅତିକ୍ରମ କରି ଗୋଲ କରିବାର କୌଶଳ ଆପଣଙ୍କୁ ଜଣା। ସେଥିପାଇଁ ଆପଣଙ୍କୁ ପ୍ରଧାନମନ୍ତ୍ରୀ କୌଶଳ ଓ ଦକ୍ଷତା ବିକାଶ ମନ୍ତ୍ରୀ କରିଛନ୍ତି। ଧର୍ମେନ୍ଦ୍ରଙ୍କୁ ଭର୍ତ୍ତୃହରିଙ୍କ ଏହି ଫାଉଲ ପରାମର୍ଶ କେଉଁ ଦିଗକୁ ଇଙ୍ଗିତ କରୁଛି, ତାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର। ସେପଟେ ଭର୍ତ୍ତୃହରିଙ୍କୁ ବି ପ୍ରଶଂସା କରିବାକୁ ପଛାଇ ନାହାନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, କଟକ ସାଂସଦ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରିୟ ଲୋକ। କଟକରେ କୌଣସି ସଭା ହେବ ଆଉ ଭର୍ତ୍ତୃହରି ନଥିବେ, ଏହା ହୋଇନପାରେ।
ପିଲା ଅଛନ୍ତି, ଜଣେ ଯଦି ଆଗ ବେଶୀ ଜୋରେ ଦୌଡ଼ିଲା, ତାହେଲେ କେମିତି ତାକୁ ଫାଉଲ କରି ତା ପାଖରୁ ବଲ୍ ନେଇକି ନିଜେ ସ୍କୋର କରିବ। ଜୀବନରେ ଏ ପ୍ରକାରର ଖେଳରେ ବହୁ ପ୍ରକାରର ଫାଉଲ ମାରିବା ଲୋକ ବି ଥାଆନ୍ତି। ତେଣୁ ଧର୍ମେନ୍ଦ୍ର ବାବୁ କେବେ ହେଲେ ମନ ଶଙ୍କା କରିବେ ନାହିଁ କିଏ କିଏ କ'ଣ ଫାଉଲ ମାରୁଛି। ଆପଣ କୁଶଳୀ ଲୋକ, ସେ ଦୃଷ୍ଟିରୁ ବଲ୍ ଛଡ଼େଇବା ପାଇଁ ଯଦି କିଏ ଉଦ୍ୟମ କରୁଛି, ତାକୁ କେମିତି ଅତିକ୍ରମ କରି ଆପଣ ଗୋଲ କରିବେ, ସେ କୌଶଳ ଆପଣଙ୍କ ପାଖରେ ଅଛି, ସେ ଦକ୍ଷତା ଆପଣଙ୍କ ପାଖରେ ଅଛି। ପ୍ରଧାନମନ୍ତ୍ରୀ ସେଇଥିପାଇଁ ଆପଣଙ୍କୁ କୌଶଳ ଦକ୍ଷତା ବିକାଶ ମନ୍ତ୍ରୀ ମଧ୍ୟ କହିଛନ୍ତି।
ଭର୍ତ୍ତୃହରି ବାବୁଙ୍କୁ ପଚାରିଲି, ଆଉ କଟକରେ ଗୋଟେ ସଭା ସମିତି ହବ, ଆଉ ଭର୍ତ୍ତୃହରି ବାବୁ କେମିତି ନଥିବେ? ତାଙ୍କୁ ଆଉ କିଏ ପଚାରୁ ନ ପଚାରୁ, ଏ ସ୍କୁଲ କଲେଜ ବାଲା ତ, ଏ ସାହିତ୍ୟ ସଭା ବାଲା ତ ମନେ ପକେଇକି ରଖିଥାନ୍ତି। ଆଉ ଭର୍ତ୍ତୃହରି ବାବୁ ଛୋଟ ବଡ଼ର ହିସାବ ନ କରିକି ଆସୁ ବି ଥାନ୍ତି। ଭର୍ତ୍ତୃହରି ବାବୁ ବିକଶିତ ଭାରତର ରଥ କଟକ ସହରକୁ ବି ଆସିଲାନି। ମୁଁ ଯଦି ଜାଣିଥାନ୍ତି, ଆମେ ଆଜି ମିଶିକି କଟକ ସହରରେ ସେ ରଥଟାକୁ ଆମେ, ଆପଣ ତ ମୋଦିଜୀଙ୍କର ଭାରି ପ୍ରିୟ ଲୋକ, ଏଇଠି ଆପଣଙ୍କୁ କିଛି ବିପଦ ହେଇନଥାନ୍ତା।
ଓଡ଼ିଶାର ସର୍ବପୁରାତନ କଟକ ରେଭେନ୍ସା ବାଳିକା ବିଦ୍ୟାଳୟର 150 ବର୍ଷ ପୂର୍ତ୍ତି ଉତ୍ସବରେ ଆଜି ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, 150 ବର୍ଷ ପୂର୍ବେ ମହିଳାଙ୍କ ଶିକ୍ଷା କ୍ଷେତ୍ରରେ ଯେଉଁ ଉନ୍ନତି ଆସିଥିଲା, ତାହା ଉପରେ ଗବେଷଣା ହେବାର ଆବଶ୍ୟକତା ରହିଛି। ତାଙ୍କ ମା ରେଭେନ୍ସା ବାଳିକା ବିଦ୍ୟାଳୟର ଛାତ୍ରୀ ଥିଲେ। ମାଙ୍କଠୁ ସ୍କୁଲ ସମ୍ପର୍କରେ ସେ ସବୁ ଜାଣିବାକୁ ପାଇଛନ୍ତି। ମା ପଢ଼ୁଥିବା ସ୍କୁଲକୁ ଆସି ସେ ନିଜକୁ ଗୌରବ ମନେ କରିଥିବା କହିଛନ୍ତି। ଏହି ସର୍ବପୁରାତନ ସ୍କୁଲର ବିକାଶ ସହ ଏଠାରେ ଏକ ସଂଗ୍ରହାଳୟର ନିର୍ମାଣ କରିବାକୁ ପଦକ୍ଷେପ ନିଆଯିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମା ବସନ୍ତ ମଞ୍ଜରୀ ପ୍ରଧାନ ରେଭେନ୍ସା ବାଳିକା ବିଦ୍ୟାଳୟର ପୁରାତନ ଛାତ୍ରୀ ଭାବେ ଆଜିର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଛାତ୍ରୀ ଜୀବନର ସ୍ମୃତି ରୋମନ୍ଥନ କରି ସେ ଭାବବିହ୍ୱଳ ହୋଇପଡ଼ିଥିଲେ।
ଊନବିଂଶ ଶତାବ୍ଦୀରେ ରେଭେନ୍ସା କଲେଜିଏଟ୍ ସ୍କୁଲ ହଉ, ରେଭେନ୍ସା ଗାର୍ଲସ ସ୍କୁଲ ହଉ କିମ୍ବା ରେଭେନ୍ସା କଲେଜ ହଉ, ଏଗୁଡ଼ିକ ପ୍ରମାଣିତ କରୁଛି ଆମ ସଭ୍ୟ ସମାଜର ପ୍ରମାଣ, ତାର ପରିଚୟ। ୟା ସବୁ ପଛରେ କୁଳ ଗୌରବ ମଧୁସୂଦନଙ୍କର ବହୁତ ବଡ଼ ଦୂରଦୃଷ୍ଟି ଥିଲା। ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଆତ୍ମବିଶ୍ୱାସ, ଓଡ଼ିଆ ସ୍ୱାଭିମାନର ଏଗୁଡ଼ିକ ହେଲା ପ୍ରୟୋଗଶାଳା। ଇଏ ସ୍କୁଲ ଏକବିଂଶ ଶତାବ୍ଦୀରେ ବି ଆମ ଦେଶକୁ ମାର୍ଗଦର୍ଶନ କରିବ। ଇଏ ଶୁଭେଚ୍ଛା ମୋର ସ୍କୁଲ ପ୍ରତି ଅଛି।
ଏମିତି ଯେଉଁ ସେମାନଙ୍କର ଯେଉଁ ପ୍ରେରଣା ଥିଲା, ଆମ ପାଇଁ ଯେଉଁ ଅନୁଶାସନ ଥିଲା, ଆଜି ବି ଆମେ ସେଇ ଅନୁଶାସନରେ ଅଛୁ, ପିଲାମାନଙ୍କୁ ବି ସେମିତି ଗଢ଼ିଛୁ। ତେଣୁ ସ୍କୁଲ ପାଇଁ ସେଇଟା ଯେ ପୁଅ କହୁଥିଲା ଯେ ସବୁବେଳେ ମୋ ମା ବକର ବକର ହୁଏ, ତେଣୁ ଗୋଟେ ଚିନ୍ତା, ଆମେ ତ ଏଇଠୁ ବାହାରି କରି ଗଲୁ, ଗୃହିଣୀ ହେଲୁ, ଆଉ ଦୁନିଆଟା ଦେଖିଛୁ ଏ ରେଭେନ୍ସା ସ୍କୁଲ।
ୟାଠୁ ବିକଶିତ ଦୁନିଆ ଦେଖିଲାକୁ ଆଜି ଭାରତ ଦେଖୁଛି।
ସ୍କୁଲ କାର୍ଯ୍ୟକ୍ରମ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାଠଗଡ଼ା ସାହିରେ ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ଗଗନ ଓଝାଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଥିଲେ। କଟକର କିଛି ସାହି ମୁରବୀଙ୍କ ସହ ଆଲୋଚନା କରିଥିଲେ। ସ୍ଥାନୀୟ କାରିଗରଙ୍କ ଦକ୍ଷତା ବିକାଶ ଓ ଅସୁବିଧା ସୁବିଧା ବିଷୟରେ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।